ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ, ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଏହି ଅନ୍ତାକ୍ଷରୀ ଅଧ୍ୟାୟକୁ ମୁଁ ମନ୍ମଥ ମିଶ୍ର ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଯଥାରୀତି ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି ଉଠେଇ ନେବାକୁ। ପଚାରି ବୁଝି ନେବା ଶ୍ରୀଚରଣ।
ଏଥର ମୁଁ ମିଡିୟମରେ ଅଛି।
ମିଡିୟମ ମାନେ କଣ?
ମଧ୍ୟମରେ ଅଛି।
ମିଡିୟମରେ ଅଛ।
ମୁଁ ବି ମଧ୍ୟମ। ମୁଁ ପଞ୍ଚମରେ ଅଛି।
ମୁଁ ବି ପଞ୍ଚମ ନାନୀଙ୍କର।
ପଞ୍ଚମ।
ଅଞ୍ଜଳି ମଧ୍ୟମ ପାଇଛନ୍ତି, ମାନେ ମିଡିୟମ, ଶ୍ରୀଚରଣଙ୍କ ଭାଷାରେ ମିଡିୟମ। ଠିକ ଅଛି, ଅନୁରୋଧ କରିବି ଆସନ ଗ୍ରହଣ କରିନେବାକୁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ହେ ମାତା, ହେ ମାତା, ହେ ମାତା। ହେ ମାତା, ଅନ୍ତଃକ୍ଷର ବାହାରି ଆସିଛି ତ। ଆଉ ଆଜି ଅଧ୍ୟାୟ ଏ ତକୁ କିଏ ଖେଳିବେ? ପ୍ରଶ୍ନଟି ହେଲା, ହାତ ଉଠେଇବେ। ଆମ ଭାରତରେ ଚାରୋଟି ଧାମ ଅଛି, ଚାରି ଧାମର ନାମ କିଏ କହିପାରିବେ? କଣ ଶ୍ରୀଚରଣ ଆଗ ହାତ ଉଠେଇ ଦେଲେଣି?
ପୁରୀ ଧାମ, ବିରଜା ଧାମ, ଚନ୍ଦ୍ରଭାଗା, କୋଣାର୍କ।
ଆହୁରି କଣ?
ନାଇଁ ନାଇଁ, କଣ ପଚାରିଲି?
ମୁଁ କହିଲି ଚାରି ଧାମର ନାଁ କଣ ଆମ ଭାରତରେ? ଏବେ ପଞ୍ଚମ ଦଳ ପାଖକୁ ଆସିବା। ପଞ୍ଚମ ଦଳ ହାତ ଉଠେଇଥିଲେ, ଚାରି ଧାମର ନାମ?
ବଦ୍ରିଧାମ, ଦ୍ୱାରକାଧାମ, ରାମେଶ୍ୱର,
ବଦ୍ରିଧାମ, ଦ୍ୱାରକାଧାମ, ରାମେଶ୍ୱର,
ପୁରୀ।
ପୁରୀ ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ।
ଠିକ ଉତ୍ତର ପଞ୍ଚମ ଦଳ। ତ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଇବି, କିନ୍ତୁ ମତେ ଟିକେ ହେଲ୍ପ କରିବ।
କରିବି, ଓକେ, ଚାଲ।
ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା
ବାଲିକୁ ମୋ ପାପ ନିଅଣ୍ଟ, ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ।
ଟ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳ। ଟ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ଟ।
ହଁ, ଟ ଟ ଟ।
ଟ।
ନିଅଣ୍ଟ ଟ।
ଟିପା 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 ନାଲି ଟିପା କଳା ମୁହେଁ ହସେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ, ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ, ଝରି ଝରି ଆସେ ଆମ୍ବ ବଉଳ, ଝୁଲି ଝୁଲି ଖୋଜେ କାଳିଆ କୋଳ, ଝରି ଝରି ଆସେ ଆମ୍ବ ବଉଳ, ଝୁଲି ଝୁଲି ଖୋଜେ କାଳିଆ କୋଳ, ଗେଲ କରିବାକୁ ରେ।
ରେ। ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ଦିଶେ ରେ।
ର ଅକ୍ଷରର ବାଜି ପଞ୍ଚମ ଦଳ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାବଣକୁ ବର ପୁଣି, ରାବଣକୁ ବର ପୁଣି ଶ୍ରୀରାମଙ୍କୁ ବର। ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର। ଭକ୍ତି ଯାହାର ତୁମେ ତାହାର, ଭକ୍ତି ଯାହାର ତୁମେ ତାହାର। ରାବଣକୁ ବର ପୁଣି, ରାବଣକୁ ବର ପୁଣି ଶ୍ରୀରାମଙ୍କୁ ବର। ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର।
ର ଅକ୍ଷରର ବାଜି ମଧ୍ୟମ ଦଳ, ର ଅକ୍ଷରରେ।
ରରେ
ବଢିଆ ଗୀତ ଅଛି ଗୋଟେ।
ହଁ, ଦେଖିବା।
ବଢିଆ।
ଦେଖାଯାଉ।
ରାଜା ହେବା ଠାରୁ ଭଲ ଫକୀର ହେବା, ଏଇ ଦୁନିଆକୁ ଶିଖେଇ ଦେଲ ଧନ୍ୟ ହେ ବାବା। ରାଜା ହେବା ଠାରୁ ବଡ଼ ଫକୀର ହେବା।
ଏ ବଡ଼ ଭୁଲ ହେଲା। 1 2 3 4। ରାଜା ହେବା ଠାରୁ ଭଲ ଫକୀର ହେବା, ଏଇ ଦୁନିଆକୁ ଶିଖେଇ ଦେଲ ଧନ୍ୟ ହେ ବାବା। ଫକୀର ହେଇ ସେ ରାଜା ଠାରୁ ବଡ଼। ଭଲ ନା ବଡ଼?
ଫକୀର ହେଇ ସେ ରାଜା ଠାରୁ ଭଲ।
ବଡ଼ ନା?
ଫକୀର ହେଇ ସେ ରାଜା ଠାରୁ ଭଲ।
ରହିଯାନ୍ତୁ, ରହିଯାନ୍ତୁ।
ବଡ଼କୁ ସେ ଭଲ କଲା।
ଭୁଲ ହେଲା ନା? ଦୁଃଖର ସହିତ କହୁଛି, ଦି ଜଣ ଯାକ ଉଠ।
ପାଖରେ ବସିଲେ ଭୁଲ ହବ। ଚାଲ।
ଉଠ, ଦି ଜଣ ଯାକ ଉଠ, ଦି ଜଣ ଯାକ ଉଠ।
ଅପେକ୍ଷା କରିଛି, ଚାଲ।
ଦି ଜଣ ଯାକ ଉଠ।
ନାଇଁ, ଦି ଜଣ
ଶ୍ରୀଚରଣ, ହଁ, ଦି ଜଣ ଯାକ ଉଠିବେ, ଦି ଜଣ ଯାକ। ସିଏ ଆରମ୍ଭ କଲେ ସିଏ ଭୁଲ, ଇଏ ଧରିଲା ବେଳକୁ ଭୁଲ,
ସବୁ
ତୁ ଯାଉନୁ।
ସବୁ ଭୁଲ ଦି ଜଣ ଯାକ।
କାହିଁକି ତମ ସାଙ୍ଗରେ ଭୁଲ କଲେ ସାଙ୍ଗରେ ଯିବା ନା?
ନାଇଁ, ସାଙ୍ଗ ହେଇକି, ସାଙ୍ଗ ହେଇକି ଯା, ସାଙ୍ଗ ହେଇକି ଯା। ଆସ, ଆସ। ଆସ।
ମାନି, ତୁ ଏଥର ସମ୍ଭାଳେ।
ମୋ ପାଖରେ ବସି ମୋର ଭୁଲ ହେଲା।
ଦି ଜଣ ବର୍ତ୍ତମାନ ପହଞ୍ଚି ଯାଇଛ, ସେଠି ବୋର ଲାଗିବନି, ଜଣେ ଥିଲେ ବୋର ଲାଗିଥାନ୍ତା। ବ ଅକ୍ଷରର ବାଜି ପଞ୍ଚମ ଦଳ, ବ ଅକ୍ଷରରେ।
ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ। ଯେତେ ଦୂରେ ଥାଇ ଆଖି ବୁଜି ଦେଲେ, ଯେତେ ଦୂରେ ଥାଇ ଆଖି ବୁଜି ଦେଲେ ଶିରିଡ଼ି ସମାଧି ଦିଶିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ, ଶୂନ୍ୟରୁ ବିଭୂତି ଝରିବ।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ବ ନେଇଥିଲ, ପୁଣି ବ ଫେରେଇଲେ ମଧ୍ୟମ ଦଳ। ଦଳ ତ ନାହିଁ ମାନସୀ, ତମେ ଏକା ହିଁ ଅଛ। ବ ଭଜନ ଆରମ୍ଭ କରିବାର ସମୟ ଏବେ। ଦି ଜଣ ଅପସନ ବସିଛନ୍ତି ନା?
ଆଉ କଣ ଅନଉଛୁ ଏଠିକି? ଆଉ କଣ ଅଛି ଆଉ?
ବଜାନା ବଜାନା ଆଉ ତ ବଂଶୀ ବଜାନା, ବଜାନା ବଜାନା ଆଉ ତ ବଂଶୀ ବଜାନା। କୁହୁକ ଜାଣିଛୁ ରେ କଳା କହ୍ନେଇ, ବଂଶୀ ବଜେଇ ତୁ ଡାକୁ ରାଇ ରାଇ, ରାଧା ହୋଏ ଅନମନା। ବଜାନା ବଜାନା ଆଉ ତ ବଂଶୀ ବଜାନା, ବଜାନା ବଜାନା।
ଆଉ ତାହେଲେ ପୁରା ଏକା ଏକା ସେନାପତି ବି ତମେ, ସୈନ୍ୟ ବି ତମେ। ଯାଉ ଯାଉ, ନଅ ଅକ୍ଷର, ନଅ ଅକ୍ଷର ପହଞ୍ଚି ଯାଇଛି ପଞ୍ଚମ ଦଳ, ଦେଖାଯାଉ।
ମୋ ପାଖରେ ଅଛି।
ଅଛି।
ନାଲି ସିନ୍ଦୁରକୁ ନାଲି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ନାଲି ମନ୍ଦାର ମାକୁ ଭାରି ମାନୁଛି। ସେ ଶାଳୁଆ ବଡ଼ର ରାଣୀ, ସେ ଘଟଗାଁ ଠାକୁରାଣୀ, ଜଗତ ଭିତରେ ଭକତ ହିତରେ।
ମା, ଉଠ।
ହଁ, ଉଠ।
ଉଠ ଉଠ।
ମୁଁ ବା ଜାଣିଗଲି।
ନାଲି ସିନ୍ଦୁରକୁ ପେଣ୍ଠି ମନ୍ଦାର।
ଭାଇନା, ସେ ପଳେଇ ଆସିଲ ଜଲ୍ଦି, ମୋର ପୁରୁଣା ସାଥୀ। ଆସ, ଏଇପଟରେ ବସି ଖେଳିବା, ତାଙ୍କର ସେ ସେଠି ଖେଳନ୍ତୁ। ଆମର ଆମେ ଏଇଠି ବସିବା, ଖେଳିବା, ଆଉ କଣ?
ଆଉ
ସେ କେତେ ଖେଳୁଛନ୍ତି ଖେଳନ୍ତୁ।
ର ଅକ୍ଷର ମଧ୍ୟମ ଦଳ, ତମକୁ ଏକା ସମ୍ଭାଳିବାକୁ ପଡିବ। ଅବଶ୍ୟ ଏବେ ତମ ହାତରେ ତିନି ତିନି ଜଣ ଅପସନ।
ମୁଁ ଅପସନ୍ ନେବି ଭାଇନା,
ହଁ, ଆଚ୍ଛା, ହଁ,
ଅପସନ।
ନେବି।
ମୁଁ ଛିଡ଼ା ହେଇ ଗାଇବି ନା ବସିକିରି ଗାଇବି?
ନାଇଁ, ତମେ କଷ୍ଟ କରିକି ଆଉ ଛିଡ଼ା ହୁଅନି, ବସି ପଡ଼, କାରଣ ମୁଁ ତମକୁ ନଉନି, ମୁଁ ଅଞ୍ଜଳିଙ୍କୁ ନେବା ପାଇଁ ଚାହୁଁଛି।
ଆଚ୍ଛା, ଅଞ୍ଜଳି ମିଶ୍ରଙ୍କୁ ନେବାକୁ ଚାହୁଁଛନ୍ତି। ଦେଖାଯାଉ ଅଞ୍ଜଳି।
ରାଧିକା ରାଣୀକୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀକୁ ଆଜି କରିଛି କେ ଗୁଣୀ। ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା ରାଣୀକୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀକୁ ଆଜି କରିଛି କେ ଗୁଣୀ।
ଅଞ୍ଜଳି, ଅଞ୍ଜଳି, ଯାଅ, ମାନସୀଙ୍କ ଭରସା ତମେ ରଖିଛ, ଆସିଯାଅ ଆସିଯାଅ, ଫେରି ଆସ। ଶ୍ରୀଚରଣ, କଣ ଫାଙ୍କା ହେଇଗଲା ତମ ଜାଗା, ଗୋଟାଏ ଫାଙ୍କା ହେଇଗଲା।
ଆଜ୍ଞା। ନା, ମାନି ଯୋଉ ର କଥା କହୁଥିଲା, ର ଅକ୍ଷରରେ ମେରା ପାସ୍ ବି ଥା ଯେ
ହଁ, ଅପସନ ତ ନଇଁ ମିଲା ଆଉ।
नहीं ମିଲା ଆଉ।
ଠିକ ଅଛି, ନଅ ଅକ୍ଷର, ନଅ ଅକ୍ଷର ପଞ୍ଚମ ଦଳ, ନଅ ଅକ୍ଷରରେ ଭଜନ ଆରମ୍ଭ କରିବା ସମୟ ଏବେ।
ଯିବା, ହଁ, ଚାଲ ଚାଲ।
ନେ ରେ କାଳିଆ ମୋ ଲୁହକୁ ନେ, ଦେ ରେ କାଳିଆ ତୋ ହସକୁ ଦେ। ନେ ରେ କାଳିଆ ମୋ ଲୁହକୁ ନେ, ଦେ ରେ କାଳିଆ ତୋ ହସକୁ ଦେ। ତୁ କାହିଁ ହସିବୁ ସାରା ଜୀବନ, ମୁଁ କାହିଁ କାନ୍ଦିବି ସାରା ଜୀବନରେ। ଦୁଃଖ ନେଇ ସୁଖ ଟିକେ ଦେ ରେ, ଦୁଃଖ ନେଇ ସୁଖ ଟିକେ ଦେ। ନେ ରେ କାଳିଆ ମୋ ଲୁହକୁ ନେ, ଦେ ରେ କାଳିଆ ତୋ ହସକୁ ଦେ।
ଦ ଅକ୍ଷରର ବାଜି ମଧ୍ୟମ ଦଳ, ଦ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ଦେବ ଦେବ ମହାଦେବ ଆହେ ମହେଶ୍ୱର, ଦେବ ଦେବ ମହାଦେବ ଆହେ ମହେଶ୍ୱର, ପଞ୍ଚାନନ ତ୍ରିଲୋଚନ ହେ ଚନ୍ଦ୍ରଶେଖର, ପଞ୍ଚାନନ ତ୍ରିଲୋଚନ ହେ ଚନ୍ଦ୍ରଶେଖର, ହେ ଚନ୍ଦ୍ରଶେଖର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଭାଇନା, ମାନି
ଆରେ ବା, ହଁ,
କଣ
ହଟଛି, ଟିକେ ପଳେଇ ଆସ।
କଣ ପାଇଁ?
ଭୁଲ କରିଛୁ।
କାହିଁକି?
କଣ ପାଇଁ ଜାଣିପାରୁନୁ?
କିଛି ତ ଭୁଲ କରିନି ମୁଁ। ନାଇଁ।
ବିସର୍ଗ ଭୁଲ କରିଛୁ।
କଣ ହେଲା, କଣ ହେଲା ଶ୍ରୀଚରଣ?
ନମ, ଓମ୍ ନମ, ବିସର୍ଗ 8।
ହଁ, ନମ।
ପଳେଇ ଆସ।
ଆଚ୍ଛା, ଗୋଟେ କାମ କର, ଓಂ ନମଃ କହିକି ଗାଇଲେ ଦେଖିବା।
ନାଇଁ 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 ନାଇଁ।
ଓಂ ନମଃ ଶିବାୟ।
ଗା ଗା।
ଗାଇପାରିବିନି। ଓମ୍ ନମ ଶିବାୟ।
ଆଚ୍ଛା, ନମ ଗାଇଲା ବେଳକୁ ଚମକୁଛ କାହିଁକି? ଠିକ ଅଛି ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। କଥା ଥିଲା ଶବ୍ଦ ପର୍ଯ୍ୟାୟ କ୍ରମରେ ଆମେ ପରିବେଷଣ କରିବା କର୍ଣ୍ଣବଦ୍ଧ। ଉଭୟ ଦଳ ପ୍ରସ୍ତୁତ ଅଛନ୍ତି ଏବଂ ପାତାଳୀ କ୍ଷେତ୍ରରେ ଥିବା ଶୈଳଭାମା ମହାପାତ୍ର, ଶ୍ରୀଚରଣ ମହାନ୍ତି, ତମମାନଙ୍କ ପାଇଁ ସୁଯୋଗ ମଧ୍ୟ ରହିଛି। କେତେବେଳେ ଅପସନ୍ସ ଆସିଲେ ଯଦି ଠିକଠାକ ପାରି ହେଲା ତ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ। ଆରମ୍ଭ କରିବା କର୍ଣ୍ଣବଦ୍ଧ। ଏବେ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପ୍ରଥମେ ପଞ୍ଚମ ଦଳ ପାଇଁ ମୋର ପ୍ରଥମ ଦୃଶ୍ୟ କର୍ଣ୍ଣବଦ୍ଧର। ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ ଉଭୟ ମିଶି ଯୁଦ୍ଧ ସମୟରେ ହତାଶ ହେଇ ଶକୁନିଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଶକୁନିଙ୍କ ଠାରୁ କିଛି ଉପଦେଶ ଆଶା କରୁଛନ୍ତି। ସେଇ ଛଳରେ ଦୁର୍ଯ୍ୟୋଧନ ଗୋଟିଏ ଗୀତ ଗାଉଛନ୍ତି ଶକୁନିଙ୍କ ପାଖରେ। ସେ ଗୀତଟି କ'ଣ?
ମାମୁଁ କର କାରଣ, ହେ ମାମୁଁ କର କାରଣ, ଏ ଅନାଥ କୁରୁରାଣେ, ଏ ଅନାଥ କୁରୁରାଣେ, ଦିଅ ଶରଣ ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ ଯେତେବେଳେ ଦୁର୍ଯ୍ୟୋଧନଙ୍କର ଏ କଥା ଶୁଣୁଛନ୍ତି, କର୍ଣ୍ଣ ସେତେବେଳେ ଦୁର୍ଯ୍ୟୋଧନଙ୍କୁ ଦମ୍ଭ ଦେବା ପାଇଁ, ଆଶ୍ୱାସନା ଦେବା ପାଇଁ ଗୋଟିଏ ଗୀତ ଗାଉଛନ୍ତି। ସେ ଗୀତଟି କ'ଣ ଦେଖାଯାଉ।
କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରେ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରେ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। କିଙ୍କର ପରାଏ ପାଖରେ ଖଟିବେ, ଶଙ୍କା ଚିତେ ଲଭି ବାସ ବାଦି ଦେବେ, କିଙ୍କର ପରାଏ ପାଖରେ ଖଟିବେ, ଶଙ୍କା ଚିତେ ଲଭି ବାସ ବାଦି ଦେବେ, ଡଙ୍କ ରାଜସେର ଧରଣୀ ଟଳିବ, ଡଙ୍କା ରାଜସେର ଧରଣୀ ଟଳିବ, ବିନା ତେଜି ଯିବେ ବାଣୀ ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ।
ଆଚ୍ଛା ଆଚ୍ଛା, ଅଞ୍ଜଳି, ତମେ କଣ ମାନେ କର୍ଣ୍ଣଙ୍କର ଆତ୍ମା ତମ ଦେହରେ ପଶିଗଲା କି? ବହୁତ ବଢିଆ, ବହୁତ ବଢିଆ। ଏବେ ପଞ୍ଚମ ଦଳ। ପଞ୍ଚମ ଦଳ, ବର୍ତ୍ତମାନ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ ଶଲ୍ୟ ରାଜାଙ୍କ ପାଖରେ ପହଞ୍ଚୁଛନ୍ତି ଏଇଥିପାଇଁ ଯେ ଶଲ୍ୟଙ୍କୁ କର୍ଣ୍ଣଙ୍କ ରଥର ସାରଥୀ କରିବା ପାଇଁ। ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଶଲ୍ୟ କର୍ଣ୍ଣଙ୍କୁ ଦେଖି ଗୋଟେ ତାଚ୍ଛଲ୍ୟ ଗୀତ ଗାଉଛନ୍ତି। ସେ ଗୀତଟି କଣ?
କଣ କରିବା? ହଁ, ଅପସନ ନେଇଯିବା।
ଅପସନ ନେଇଯିବ?
ଅପସନ ନବା।
ଆଚ୍ଛା, ଦେଖିବା କାହାକୁ ନବ ଅପସନ, ଦେଖାଯାଉ।
ହଁ।
ହାତ ଟେକିଲାଣି ଆଉ।
ହାତ ଟେକିଲେଣି ନାଇଁ?
ରେଡି?
ଠିକ ଅଛି, ତମର ଶ୍ରୀଚରଣ।
ଆରେ କର୍ଣ୍ଣ ଘୋଷ ଯାତ୍ରା ପୁରା ମନେ ପଡୁନି ସେଇ ତ?
ସେଇ ଗୋଟା ତ ଆଉ।
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା ସମ୍ପଦ ଦେଖାଇବାକୁ ଯାଇଥିଲ, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ବାନ୍ଧି ନେଉଥିଲା ସେ ଦୁର୍ଯ୍ୟୋଧନକୁ, ବାନ୍ଧି ନେଉଥିଲା ସେ ଦୁର୍ଯ୍ୟୋଧନକୁ, ବଣରେ ଲୁଚିଲ ତହିଁ କାହିଁକି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା।
ପୁରା ଶଲ୍ୟଙ୍କ ଆତ୍ମା ତମ ଭିତରେ ପଶିଗଲା। ଆସ।
ସେମିତି ଡାକିଲେ ମୁଁ ଯିବି ନାହିଁ।
ଆଉ?
ବୀର ବାଦ୍ୟ ବାଜିଲେ ମୁଁ ସ୍ୱସ୍ଥାନ ଗମନ କରିବି।
ଆଚ୍ଛା।
ଓହୋ।
ଶ୍ରୀଚରଣ, ଶ୍ରୀଚରଣ, ତମେ ବର୍ତ୍ତମାନ ଏ ଯୁଗରେ ନାହଁ, ତମେ ଫେରି ଯାଇଛ ଦ୍ୱାପର ଯୁଗକୁ।
ଆମ ମେଳି ହେଇଗଲା।
ବା, କଳାକାର ଏମିତି ହବା କଥା, କଳାକାର ଏମିତି ହବା କଥା। ଠିକ ଅଛି, ଏବେ ମଧ୍ୟମ ଦଳ ତମ ମାନଙ୍କ ପାଳି। ଯେତେବେଳେ ଦ୍ରୌପଦୀ ଜାଣିଲେ ପାଣ୍ଡବ ମାନେ ଦୁଃଶାସନ ସହିତ ଯୁଦ୍ଧ ନ କରି ଫେରି ଆସିଛନ୍ତି, ସେତେବେଳେ ଦ୍ରୌପଦୀଙ୍କର ଅଭିମାନ ହେଇଛି। ସିଏ କୃଷ୍ଣଙ୍କୁ ତାଙ୍କର ଅଭିମାନ ବିଷୟରେ ଗୋଟେ ଗୀତ ଶୁଣାଉଛନ୍ତି। ସେ ଗୀତଟି କଣ?
ହଟ ହଟାମ ଫଟା କପାଳ ହେ କାଳ କାଳ ଯାଦବ ପାଳ, ହଟ ହଟାମ
ଠିକ ଅଛି। ଯେତେବେଳେ ଦ୍ରୌପଦୀଙ୍କର ଅଭିମାନାତ୍ମକ ଗୀତ ଶୁଣିଲେ ଭୀମ, ସେଠି ଦ୍ରୌପଦୀଙ୍କୁ ଆଶ୍ୱାସନା ଦେବାକୁ ଯାଇ ଗୋଟେ ଗୀତ ଗାଉଛନ୍ତି, ସେଠି କଣ?
ଭୀମ, ହଁ, ମନେ ପଡୁଛି, ମନେ ପଡୁଛି। ଚଳା ପାଙ୍ଗି କହନା ଆଉ ଛଳାଇ, ଚଳା ପାଙ୍ଗି କହନା ଆଉ ଛଳାଇ, ତୁଷାରଣରୁ ଲୁଚି, ତୁଷାରଣରୁ ଲୁଚି ଗଲା ପଳାଇ, କହନା ଆଉ ଛଳାଇ, ଚଳା ପାଙ୍ଗି କହନା ଆଉ ଛଳାଇ। ବାରଣ ଗମନା କାଲି ରଣରେ ତାର ଓପାଡ଼ିବି ବେନି ଭୁଜ ସତ୍ୟ ମୋହର। ବାରଣ ଗମନା କାଲି ରଣରେ ତାର ଓପାଡ଼ିବି ବେନି ଭୁଜ ସତ୍ୟ ମୋହର। ନ ଲୋହିଲେ ମରିବି ମୁଁ, ନ ଲୋହିଲେ ମରିବି ମୁଁ ଅଗ୍ନି ଜଳାଇ, କହନା ଆଉ ଛଳାଇ, ଚଳା ପାଙ୍ଗି କହନା ଆଉ ଛଳାଇ, ଚଳା ପାଙ୍ଗି କହନା ଆଉ ଛଳାଇ।
ଗୀତିନାଟ୍ୟର ପାଠ ଟିକେ ଭିଡ଼ ପାଠ, ସେଟା ଖାଲି ତମେ ନୋହିଲେ ଗାଇଲ, କିନ୍ତୁ ତା ନୋହିଲେ ହେଇଥାନ୍ତା ସେ ଶବ୍ଦଟି। ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳ ତମମାନଙ୍କ ପାଖକୁ ଆସୁଛି। ଯେତେବେଳେ ଭୀମର ପ୍ରତିଜ୍ଞା ଜାଣି ଦେଇଛନ୍ତି ଦୁର୍ଯ୍ୟୋଧନ, ଭୀମ ଆସୁଛନ୍ତି ପୁରା ପ୍ରସ୍ତୁତ ହେଇ ଯୁଦ୍ଧ କରିବା ପାଇଁ ଦୁଶାସନ ପାଖକୁ। ଏପଟେ ଦୁଶାସନ ମଧ୍ୟ ପ୍ରସ୍ତୁତ ଯୁଦ୍ଧ କରିବା ପାଇଁ। ଦୁର୍ଯ୍ୟୋଧନ ପୁରା ଅଙ୍କ କଷି ଦେଇଛନ୍ତି ଯେ କଣ ପରିସ୍ଥିତି ହେବାକୁ ଯାଉଛି। ସେତେବେଳେ ଦୁଶାସନକୁ ବାରଣ କରିବା ପାଇଁ, ବୁଝେଇବା ପାଇଁ ଗୋଟେ ଦୁର୍ଯ୍ୟୋଧନ ଗୀତ ଗାଉଛନ୍ତି, ସେଠି କଣ?
ଅଛି, ମନେ ଅଛି।
ଅପସନ୍ସ ଅଛନ୍ତି ତମ ହାତରେ।
ନିଶ୍ଚିତ ଭାବରେ ଆମେ ଅପସନ୍ ନେବୁ।
ଦେଖାଯାଉ ଅପସନ୍ସ ଭରସା କେତେ ରଖୁଛନ୍ତି ଶୈଳଭାମା ମହାପାତ୍ର।
ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ, ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ, ତୁ ହିଁ ମୋର ଭରସା, ତୋ ବିନା ଜୀବ ନେବଟି ଜମରେ, ତୁ ହିଁ ମୋର ଭରସା, ତୋ ବିନା ଜୀବ ନେବଟି ଜମରେ, ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ, ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ।
ଶାନ୍ତ ବତ୍ସ, ଶାନ୍ତ, ଶାନ୍ତ।
ଆରେ ବାह ବାହ ବାହ, ଶୈଳଭାମା ମହାପାତ୍ର, କଣ ବୀରବାଦ୍ୟ ବାଜିଲେ ଆସିବ ନା ନାଇଁ ତମେ ସେମିତି ଆସିବ?
ମୁଁ ସେମିତି ଯିବି।
ଆଚ୍ଛା, ହଉ, ଆସ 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 ଆସ। ଠିକ ଅଛି, ଠିକ ଅଛି। ଏବେ ଆସିବି ପଞ୍ଚମ ଦଳ ତମମାନଙ୍କ ପାଖକୁ। ଯୁଦ୍ଧ ସମୟରେ ଥରେ କର୍ଣ୍ଣ ଅର୍ଜୁନଙ୍କ ରଥକୁ ତୀର ମାରି 7 ହାତ ପଛକୁ ଘୁଞ୍ଚେଇ ଦେଲେ, କୃଷ୍ଣ ତାଙ୍କୁ ବାହା ବାହା କଲେ। ଅର୍ଜୁନ ମନେ ମନେ ଭାବିଲେ, କର୍ଣ୍ଣଙ୍କ ରଥକୁ ତ ଅନେକ ଥର ସେ ଯୋଜନ ଯୋଜନ ଦୂରକୁ ପଠେଇ ଦେଇଛନ୍ତି, ଆଜି ଥରେ ମାତ୍ର ପଠେଇ ଦେଇଛି କର୍ଣ୍ଣ, ଏତେ କଣ ସାଧୁ ସାଧୁ। ଏଇ ସମୟରେ ଅର୍ଜୁନଙ୍କୁ ବୁଝେଇବାକୁ କୃଷ୍ଣ ଗୋଟେ ଗୀତ
କଣ
ପାଇଗଲି, ପାଇଗଲି ଭାଇନା, ମୁଁ ପାଇଛି।
ଗାଉଛନ୍ତି।
କୋଉଟା?
ମାଡ଼ି ଚାଲ,
ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପରି, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ ହେବ ନାହିଁ ସମସରି। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପରି। ମହାମନ୍ଦରକୁ ଜିଣି କରି ଗୋରୁ ଅଟେ ତୋର ହୁବର, ମହାମନ୍ଦରକୁ ଜିଣି କରି ଗୋରୁ ଅଟେ ତୋର ହୁବର। 14 ସହସ୍ର ବଳକୁ ଜିଣିଛି, 14 ସହସ୍ର ବଳକୁ ବହିଛି, ଧ୍ୱଜେ ବସେ ହନୁ ବୀର। ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି।
ନାଇଁ, ଠିକ ବୁଝିଛ, ଠିକ ବୁଝିଛ, ଠିକ ବୁଝିଛ, ଠିକ ପରିବେଷଣ କରିଛ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି। ଯେତେବେଳେ କର୍ଣ୍ଣଙ୍କ ରଥ ଚକ ଭୂପତିତ ହେଇଯାଇଛି, ସେତେବେଳେ କର୍ଣ୍ଣ ତାଙ୍କ ରଥକୁ ଉଠେଇବା ସମୟରେ ଅର୍ଜୁନକୁ ଗାଇକିରି ଗୋଟେ ଗୀତ ଶୁଣୁଛନ୍ତି, ସେଟା କଣ?
ହଁ, ଅଛି, ଗାଉଛି ଗାଉଛି।
ମାନେ?
ହଁ, ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ଶରଣ ତେଜିବ ଯେହୁ ଅସ୍ତ୍ର ତେଜି, ଶରଣ ପେଶିବ ଯେହୁ ଅସ୍ତ୍ର ତେଜି। ଶୁଣ ଅର୍ଜୁନ, ଶୁଣ, ମୋ କଥା ବାରେ ଶୁଣ। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ରୀତି। ମନା ମାନ ଅର୍ଜୁନ, ଶୁଣ ଅର୍ଜୁନ, ମୋ କଥା ବାରେ ଶୁଣ।
ମାନସୀ, ମାନସୀ, ନାଇଁ, ଅର୍ଜୁନ ଶୁଣି ସାରିଲେଣି, ତାପରେ କୁହ। ଅର୍ଜୁନ ଯାହା ଶୁଣିବା କଥା ଶୁଣି ସାରିଲେଣି, ତାପରେ କଣ କହିବା କଥା କୁହ।
ସେ ମନେ ପଡୁନି ବୋଲି ତ ଅର୍ଜୁନଙ୍କୁ ଡାକୁଛି।
ଆଚ୍ଛା ଆଚ୍ଛା, ମାନସୀ ଉଠ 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 ଉଠ।
ଡୁପ୍ଲିକେଟ କର୍ଣ୍ଣ ଅରିଜିନାଲ କର୍ଣ୍ଣ ରୋଲ କରିବାଟା ଏତେ ସହଜ ନୁହଁ। ଶୁଣ। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରୀଙ୍କ ନୀତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରୀଙ୍କ ନୀତି। ମନା ମାନ ଅର୍ଜୁନ, ଶରଣ ପଶିବ ଯେହୁ ଅସ୍ତ୍ର ତେଜି, ଶରଣ ପଶିବ ଯେହୁ ଅସ୍ତ୍ର ତେଜି, ବାଣ ନ ପେଶିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ, ତତେ ବୁଝାଇ ଦେଉଛି କ୍ଷତ୍ରୀଙ୍କ ନୀତି। ମନା ମାନ ଅର୍ଜୁନ।
ଗୀତିନାଟ୍ୟର ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଉଭୟ ପ୍ରତିଯୋଗୀମାନଙ୍କୁ ମୁଁ କହିଥିଲି ଯେ ଆମେ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ କରିବା। ମୁଁ କିଛି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କର ନାଁ ନେବି ଆଉ ସିଏ ଗାଇଥିବା ଲୋକପ୍ରିୟ ଭଜନ ପରିବେଷଣ ହେବ। ତ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ସିକନ୍ଦର ଆଲାମ, ମହମ୍ମଦ ସିକନ୍ଦର ଆଲାମ।
ଅଛି, ହଁ, ଅଛି।
ଦେଖାଯାଉ।
କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ।
ପଞ୍ଚମ ଦଳ, ପଞ୍ଚମ ଦଳ, ତମମାନଙ୍କ ପାଇଁ ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀ।
ହଁ।
ଅଛି।
ହଁ।
ରୂପରେଖ ନାହିଁ।
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ଭଣ୍ଡାର, ଅପାର ଅନନ୍ତ ଅସାର।
ରହି କଣ ଶ୍ରୀଚରଣ, କଣ ହେଲା, କଣ ହେଲା? ଈଶ୍ୱର ଦୟାର ଭଣ୍ଡାର, ତାପରେ କଣ ଅପାର, କଣ ମହିମା, ଅସାର, ଅସାର, କଣ କଲ ତମେ? ଗୀତ
କେଜାଣି କଣ କହିଲି?
କଣ ଗୋଟେ ଗୋଳମାଳିଆ କରିକି ଆଇଥିଲେ।
ଶ୍ରୀଚରଣ, ଶ୍ରୀଚରଣ, ତମେ ଉଠ।
ମୁଁ କହୁଥିଲି।
ଉଠ।
ଭାଇନା, ମୋର କିନ୍ତୁ କହିବାର ଅଛି।
କୁହ।
ସେ ଯେମିତି ଏଠୁ ଗଲାବେଳେ ବୀରବାଦ୍ୟ ବାଜିଥିଲା, ସେମିତି ବର୍ତ୍ତମାନ ପାତାଳୀକୁ ଆସିବେ, ବିଷାଦ ବାଦ୍ୟ ବାଜୁ।
ଡେରି କରନି, ଡେରି କରନି, ଉଠ। ଟିକେ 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 ହାତ ମିଶେଇ ଦିଅ ମାନସୀ ସାଙ୍ଗରେ। ଠିକ ଅଛି, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆସିବି ମୁଁ ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କର ଗୀତ ଦେଖାଯାଉ।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ। ଅଣହେଳା କଲେ ଭଲେ, ଅଣହେଳା କଲେ ଭଲେ, ବୁଡ଼ିବ ଭେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ଭେଳା, ଭଜରେ।
ଠିକ ଅଛି, ଠିକ ଅଛି। ଏବେ ଆସିବା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ରଖିଛି ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ। ହଁ, ଦେଖାଯାଉ।
ମୁହିଁ ଦୀନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି। ମୁହିଁ ଦୀନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି। କହ ହେ ଦୀନ ବନ୍ଧୁ ହୋଇ କରୁଣା ସିନ୍ଧୁ, ଦେବାକୁ କୃପା ବିନ୍ଦୁ କୁଣ୍ଠିତ କିମ୍ପା ବନ୍ଧୁ। ଶୁଣି ନାହ କାହାର କେତେ ଗୁହାରି ହେ, ଶୁଣି ନାହ କାହାର କେତେ ଗୁହାରି ହେ, ମୁରଲୀଧାରୀ ହେ କଷଣ ହାରି। ଦେଇଛ ତ ହରିଣୀକୁ ଖେଦରୁ ତାରି, ମୁହିଁ ଦୀନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି।
ଏବେ ଆସିବା ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ଭଜନ ସମ୍ରାଟ ଭିକାରୀ ବଳ।
ଅଛି ଆମ ପାଖରେ ଭିକାରୀ ବଳଙ୍କର, କିନ୍ତୁ ଆମେ ଚାହୁଁଛୁ ମାନସିକ ଅପସନ ନେବୁ।
ଓ, ଫେରେଇ ଆଣିବାକୁ ଚାହୁଁଛ? ଓହୋ, ବନ୍ଧୁତା ଦେଖେଇବାକୁ ଚାହୁଁଛ।
ହାତରେ ମୁଁ ମୁଠା ମୁଠା
ଶ୍ରୀଚରଣ, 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 କଣ ତମେ କଣ ଗାଇବା ଆରମ୍ଭ କଲଣି?
ସେ କହିଲେ ବା ମତେ ଗାଇବା ପାଇଁ।
ସେ କାହାକୁ କହିଲେ? ସେ ମାନସିକ କହିଲେ, ତମକୁ କହିନାହାନ୍ତି।
କଣ ଚରଣ ଶୁଭିଲା ନା କଣ ମତେ?
ନା, ଚରଣ କାହିଁ ଶୁଭିବ, ବୁଝିଲ? ତମେ ସ୍ୱପ୍ନ ଦେଖୁଛ। ମାନସୀ, ଗାଅ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, ଉଠ ଭୋଗ ଖିଆ।
ଆସ, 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 ଆସ।
ଯାଉଛି ଭାଇ।
ଶ୍ରୀଚରଣକୁ ଟାଟା କରିକି ଆସ। ସ୍ୱାଗତ କରିନିଅ ତମ ବନ୍ଧୁଙ୍କୁ, ସ୍ୱାଗତ କରିନିଅ। ତମର ପୁଣି ଆସନ ଭରପୁର ହେଇଗଲା। ବହୁତ ବଢିଆ, ବହୁତ ବଢିଆ। ଏବେ ଆରମ୍ଭ କରିବା ତାଳର ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ, ପୁରୁଣା ଅଧ୍ୟାୟ ଭଳି ଗୋଟିଏ ଗୀତ କେତେ ପ୍ରକାର ତାଳରେ ବୋଲିବାକୁ ପଡିବ ଏବଂ ସେ ସଂଖ୍ୟା ମତେ ମାଗିବାକୁ ପଡିବ। ଗୋଟିଏ ଗୀତ କେତେ ପ୍ରକାର ତାଳରେ ଗାଇବାକୁ ପଡିବ, ସେ ସଂଖ୍ୟା ମତେ ମାଗିବାକୁ ପଡିବ। ଅଧ୍ୟାୟ ଆମର ଆରମ୍ଭ ହଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳ, ପ୍ରଥମେ ତମ କଥା କୁହ।
ଚାରି ଦେବା, ଚାରି ଚାରି ଚାରି।
ଚାରି ଓରିଜିନାଲକୁ ମିଶେଇ
ହଁ ହଁ
ମୌଳିକକୁ ମିଶେଇ ଚାରି। ହଁ,
ହଁ ହଁ, ଚାରି।
ହଁ,
ମୁଁ କୁଆଡ଼େ ଯିବି?
ମାନେ
ମତେ ଭୁଲିଗଲ?
ଆସିବେ
ଆଉ ଗୋଟେ କର।
ପାଞ୍ଚ କରିଦେବା।
ହଁ।
ଦିଅ ପାଞ୍ଚ।
ପାଞ୍ଚ।
ହଁ, କହିଲେ
ଶ୍ରୀଚରଣ, ତମ ହାତରେ ସୁଯୋଗ ଅଛି। ଯୋଉ ବିଷାଦରେ ଯାଇଥିଲ, ଯଦି ଠିକ ଠାକ ଗାଇଦବ, ପୁଣି ଆଉ ଥରେ ବୀରବାଦ୍ୟରେ ଆସିପାରିବ ତମେ।
ଭାଇନା, ଆଉ ଏମିତି ବି ହେଇପାରେ ଆମେ ଦି ଜଣକୁ ବି ସେଠିକି ଯାଇପାରୁ।
କିଛି ଅସମ୍ଭବ ନୁହେଁ। ଏବେ ଗୀତ ଆରମ୍ଭ କରିବାର ସମୟ ଏବେ।
ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ,
ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି
ଦିନ ଦୁଃଖ ନାଶନ।
ଠିକ ଅଛି, ଏବେ ରାଧାକାନ୍ତ ସାର୍ ତାଳ ବଦଳେଇ ଦିଅନ୍ତୁ।
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ଠିକ ଅଛି, ଠିକ ଅଛି, ଠିକ ଅଛି ସାର୍, ଆଉ ଗୋଟେ ତାଳ ବଦଳେଇ ଦିଅନ୍ତୁ।
ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ।
ରହିଯାଅ, ରହିଯାଅ, ରହିଯାଅ ସୁଧାକର, ଉଠ।
ଉଠିବି?
ହଁ, ଉଠ, ଆଉ ଡେରି କର ନା। ପ୍ରଥମରୁ ହିଁ ତାଳ ଓଲଟେଇ ଦେଲା, ପ୍ରଥମରୁ ଆରମ୍ଭରୁ ଓଲଟିଗଲା। ତମେ ଯାଅ, ଚରଣ ସେଠି ଅପେକ୍ଷା କରିଛନ୍ତି। ରାଧାକାନ୍ତ ସାର୍, ଆଉ ଗୋଟେ ତାଳ ଦିଅନ୍ତୁ।
ଚରଣ ଭାଇ ଅପସନ,
ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ।
ଠିକ ଅଛି, ଠିକ ଅଛି, ରହିଯାନ୍ତୁ ସାର୍।
ପତି
ଠିକ ଅଛି, ଠିକ ଅଛି। ଶ୍ରୀଚରଣ ଆସ,
ଯିବି, ଯାଉଛି, ବାସ୍ ସେଇଠି ବସ।
ଆସ, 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 ଆସ। ଠିକ ଅଛି, ଠିକ ଅଛି, ଠିକ ଅଛି। ଏବେ ରାଧାକାନ୍ତ ସାର୍ଙ୍କୁ କହିବି ଆଉ ଗୋଟେ ତାଳ ପ୍ରୟୋଗ କରିବା ପାଇଁ।
ସୁଧା ଭାଇ ଅପସନ।
ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ।
ବାह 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 ବାହ ବାହ ବାହ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
Rabi, thank you.
ଆସ ସୁଧାକର, ଆସିଯାଅ, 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 ଆସିଯାଅ।
ମଧ୍ୟମ ଦଳ, ତମେ ମାନେ ମୌଳିକ ତାଳକୁ ମିଶେଇ କେତେ ସଂଖ୍ୟା ମାଗିବ?
କେତେଟା ନବା? ଚାରିଟା।
ଆମେ ଚାରୋଟି।
ମାନେ ମୌଳିକ ବାଦ ତିନୋଟି ଏକ୍ସଟ୍ରା।
ଆଜ୍ଞା।
ଠିକ ଅଛି, ଗାଅ।
କାହାକୁ ମୁଁ କରିବ ସାକ୍ଷୀ ଚକାକ୍ଷୀ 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 ଚକାକ୍ଷୀ, କାହାକୁ ମୁଁ କରିବ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ।
ରହିଯାଆନ୍ତୁ ସାର୍, ତାଳ ବଦଳାଇ ଦିଅନ୍ତୁ।
କାହାକୁ ମୁଁ କରିବ ସାକ୍ଷୀ।
ଉଠ।
ଚାଲ ଚାଲ।
ଉଠ।
ଚାଲ ଇଚ୍ଛା, ସବୁ ଗୋଟି ଗୋଟି କରି ଯିବେ।
ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ।
କାହାକୁ ମୁଁ କରିବ ସାକ୍ଷୀ ହେ ଚକାକ୍ଷୀ ଚକାକ୍ଷୀ।
ଉଠ।
ଚାଲ ଚାଲ ଚାଲ। ଗୋଟି ଗୋଟି କରି ଚାଲ।
ଉଠ, ଅଞ୍ଜଳି। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ।
କାହାକୁ ମୁଁ କରିବ ସାକ୍ଷୀ ଚକାକ୍ଷୀ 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 ଚକାକ୍ଷୀ।
ରହିଯାଆନ୍ତୁ ସାର୍, ପରଫେକ୍ଟ ହେଇଯାଇଛି। ମାନସୀ, ତମେ ପାରି କରିଦେଇଛ, ତମେ ପାରି କରିଦେଇଛ। ଆଚ୍ଛା, ବର୍ତ୍ତମାନ ଏଇ ଖୁସିରେ
ମାନେ ଆପଣଙ୍କ କଥାଟା ମତେ ବେଶୀ ଇନ୍ସପାୟାର କଲା।
ଇନ୍ସପାୟାର କଲା, ତମକୁ ଆହୁରି ଖୁସି କରିଦେବି। ବର୍ତ୍ତମାନ ମୁଁ ତମ ହାତରେ ଗୋଟେ ଭିଟୋ ପାୱାର ମୁଁ ଦେଲି। ତମେ ରାପିଡ ରାଉଣ୍ଡ ପାଇଁ ତମ ପାଖରେ ଜଣକୁ ସାହାଯ୍ୟ ନବା ପାଇଁ ଅପସନ୍ସରେ ତମ ଇଚ୍ଛାରେ ଜଣକୁ ଡାକି ପାରିବ। କାହାକୁ ଡାକିବ ଡାକ।
ମୁଁ ତ ଅପସନରେ ନିଶ୍ଚିତ ଭାବରେ ଦି ଜଣଙ୍କୁ ହିଁ ଚାହିଁବି।
ନାଇଁ, ଦି ଜଣ ନାଇଁ, ଦି ଜଣ ଅପସନ୍ସରେ ନାହାନ୍ତି, ୱାନ୍ ଅପସନ।
ମୁଁ ଶୈଳ ବାପାଙ୍କୁ ଚାହିଁବି।
ଶୈଳ ଅପାଙ୍କୁ ଚାହିଁବେ। ଶୈଳ ଅପା, ଆସିଯାଆନ୍ତୁ, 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 ଆସିଯାଆନ୍ତୁ।
ମୁଁ ରହିଲି ଏକୁଟିଆ।
ନାଇଁ, ମୋର ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ଗୋଟେ ଅପସନ।
ଗୋଟିଏ ଅପସନ ଦିଆ ହେଇଥିଲା, କିଛି ବାଟ ନାହିଁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ସରିଯାଇଛି। ଏବେ ପ୍ରତିଯୋଗୀ ମାନଙ୍କୁ କହି ରଖେ, ଆମର ବର୍ତ୍ତମାନ ରାପିଡ ରାଉଣ୍ଡ ମାନେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବ। ଓକେ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଞ୍ଜଳି, ତମ ପାଖକୁ ମୁଁ ଗୋଟେ ପ୍ରଶ୍ନର ଉତ୍ତର ପାଇଁ ଯିବି। ଯଦି ଠିକ ହେଇଗଲା ତାହେଲେ ଆସିବ, ନାହିଁ ତ ସେଇଠି ରହିଯିବ ଏ ଅଧ୍ୟାୟରେ। ପଞ୍ଚମ ଦଳ, ତମ ମାନଙ୍କ ପାଖକୁ ଆସିବା। ପ୍ରଥମ ପ୍ରଶ୍ନ ତମ ମାନଙ୍କ ପାଇଁ, 10 ଅବତାରରେ ପଞ୍ଚମ ଅବତାର କୋଉ ଅବତାର?
ବରାହ ଅବତାର।
ବାମନ, ବାମନ, ବାମନ।
ଠିକ ଉତ୍ତର। ଆରେ କ୍ୟା ବାତ ହେ, କ୍ୟା ବାତ ହେ। ମଧ୍ୟମ ଦଳ, ତମ ମାନଙ୍କ ପାଇଁ ପ୍ରଶ୍ନ ହେଲା, 12 ରାଶିରେ କୋଉ ରାଶିର ଚିହ୍ନ ନିକିତି?
ତୁଳା, ତୁଳା।
ତୁଳା, ଠିକ ଉତ୍ତର। ତମ ମାନଙ୍କ ପାଖକୁ ଆସିବା, ନବଗ୍ରହରେ ସପ୍ତମ ଗ୍ରହ କିଏ? ସପ୍ତମ।
ତୁଳା, ତୁଳା।
ଭୁଲ ଉତ୍ତର ସୁଧାକର। ଶନି ହଉଛନ୍ତି ସପ୍ତମ ଗ୍ରହ, ଶନି ହଉଛନ୍ତି ସପ୍ତମ ଗ୍ରହ। ଏବେ ମଧ୍ୟମ ଦଳ ତମ ମାନଙ୍କ ପାଖକୁ ଆସୁଛି। ଓଡ଼ିଆ 12 ମାସ, ପ୍ରଥମ ମାସର ନାଁ କୁହ।
ବୈଶାଖ।
ଠିକ ଉତ୍ତର। ଠିକ ଅଛି। ଏବେ ପଞ୍ଚମ ଦଳ, ନ୍ୟୁମରୋଲୋଜି ଅନୁସାରେ ବା ସଂଖ୍ୟା ତତ୍ତ୍ୱ ଅନୁସାରେ ବ୍ରହ୍ମ ସଂଖ୍ୟା କେତେ ନମ୍ବର? ବ୍ରହ୍ମ ସଂଖ୍ୟା।
ବ୍ରହ୍ମ।
ବ୍ରହ୍ମ ସଂଖ୍ୟା କେତେ ନମ୍ବର?
ଶୂନ।
ଶୂନ୍ୟ।
ଶୂନ।
ଭୁଲ ଉତ୍ତର। ଠିକ ହେଲା 9। 9 ସଂଖ୍ୟାଟି ହେଉଛି ବ୍ରହ୍ମ ସଂଖ୍ୟା। ଅଞ୍ଜଳି, ତମ ପାଇଁ ସୁଯୋଗ ଆସି ପହଞ୍ଚିଲା। ବହୁତ ସହଜ ପ୍ରଶ୍ନ, ରାବଣ କୋଉ ତିଥିରେ ବଦ୍ଧ ହେଇଥିଲେ? ରାବଣ କୋଉ ତିଥିରେ ବଦ୍ଧ ହେଇଥିଲେ? ଅଞ୍ଜଳି, କଣ କଲ? ଏତେ ସହଜ ଉତ୍ତର ଥିଲା। ଆଶ୍ୱିନ ମାସ ଦଶମୀ ତିଥି, ଆମର ବିଜୟା ଦଶମୀ, ଦୁର୍ଗା ପୂଜାର ଅବସର କଥା ମୁଁ କହୁଥିଲି। ବହୁତ ସହଜ ଥିଲା, ଟିକେ ଚିନ୍ତା କରିଥିଲେ ହେଇପାରିଥାନ୍ତା। ପାତାଳିରେ ରହିଯାଇଛ, ଉତ୍ତର ବି ଜମା ଦେଇପାରିଲ ନାହିଁ। -2 ତମ ଉପରେ ରହିଗଲା। ତମେ ମାନେ ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ଉତ୍ତର ଭୁଲ ଦେଇଛ, ଗୋଟିଏ ଠିକ ଦେଇଥିଲ, ତ ତମେ ମାନେ ରହିଲ -1ରେ। ମଧ୍ୟମ ଦଳ, ତମମାନଙ୍କ ପାଖରେ ଆସିଥିଲା ଦୁଇଟି ପ୍ରଶ୍ନ, ଆଉ ଦୁଇଟି ପ୍ରଶ୍ନରୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଠିକ ଦେଇଥିଲ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦେଇଥିଲ। ତମର ପ୍ଲସ୍ ମାଇନସ୍ କ୍ୟାନସେଲ, ମାନେ ଶୂନରେ ରହିଗଲା ତମେ। ଆଉ ପାତାଳୀ କ୍ଷେତ୍ରରେ ଅଞ୍ଜଳି ପୁରା ଆଗେଇ ଚାଲିଛନ୍ତି ବହୁ ସଂଖ୍ୟା ସ୍କୋରରେ, -2ରେ ବି ରହିଯାଇଛନ୍ତି। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ। ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।